ଆଜି ପବିତ୍ର ଅକ୍ଷୟ ତୃତୀୟା, ଚାଷୀ କଲେ ଅଖିମୁଠି ଅନୁକୂଳ। ସେପଟେ କରୋନା କଟକଣା ଭିତରେ ଆଜିଠୁ ଆରମ୍ଭ ହେବ ରଥ ନିର୍ମାଣ କାମ। ବିନା ଭକ୍ତରେ ଚନ୍ଦନ ଯାତ୍ରା କରିବା ପାଇଁ ନରେନ୍ଦ୍ର ପୁଷ୍କରିଣୀ ଚାରିପଟେ ଜାରି 144 ଧାରା। ଟିକାର ଗ୍ଲୋବାଲ ଟେଣ୍ଡର ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଓଡ଼ିଶା ଔଷଧ ନିଗମ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଟେଣ୍ଡର ପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବିଡର। ସରକାରଙ୍କ ଟେଣ୍ଡର ଓଡ଼ିଶା ପୋର୍ଟାଲରେ କରିପାରିବେ ଆବେଦନ। ରବିବାର ସୁଦ୍ଧା ବାତ୍ୟାର ରୂପ ନେବ ଆରବ ସାଗରରେ ସୃଷ୍ଟ ଲଘୁଚାପ। ମୁମ୍ବାଇ ଏବଂ ଥାନେ ପାଇଁ ୟେଲୋ ୱାର୍ଣ୍ଣିଂ। ଗୁଜରାଟ ଏବଂ କେରଳର ଅନେକ ଜିଲ୍ଲା ପାଇଁ ଅରେଞ୍ଜ ଓ ରେଡ୍ ୱାର୍ଣ୍ଣିଂ ଜାରି କଲା ଆଇଏମ୍ଡି। ମେ 18 ସୁଦ୍ଧା ଗୁଜରାଟରେ ଉପକୂଳ ଛୁଇଁବା ଆଶଙ୍କା। ଏଥର ସଅଳ ଆସିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ନିର୍ଦ୍ଧାରିତ ସମୟ ଆଗରୁ ମେ 31ରେ ଛୁଇଁବ କେରଳ। ଜୁନ୍ 10ରୁ 12 ତାରିଖ ଭିତରେ ଓଡ଼ିଶାରେ ପ୍ରବେଶ ସମ୍ଭାବନା। ଏଥର ମୌସୁମୀରେ ହେବ ସ୍ୱାଭାବିକ ବର୍ଷା। ଷ୍ଟେସନ ମୁଖ୍ୟ ଫାଟକ ଦେଇ ଫେରୁନାହାନ୍ତି ପ୍ରବାସୀ। ରାୟଗଡ଼ାରେ ଟ୍ରେନ୍ରୁ ଓହ୍ଲାଇ ଗଳା ବାଟ ଦେଇ ଚାଲିଯାଉଛନ୍ତି ଘରକୁ। ଜିଲ୍ଲା ପ୍ରଶାସନ ପକ୍ଷରୁ ନା ହେଉଛି ଥର୍ମାଲ ସ୍କ୍ରିନିଂ, ନା ରହୁଛି ଯାତ୍ରୀଙ୍କ ସମ୍ପୂର୍ଣ୍ଣ ବିବରଣୀ। ଆରଟିପିସିଆର ଟେଷ୍ଟ ପାଇଁ 400 ଟଙ୍କା ଦର ଧାର୍ଯ୍ୟ କରିଛନ୍ତି ସରକାର। ମାନୁନାହାନ୍ତି ଘରୋଇ ହସ୍ପିଟାଲ। ମନଇଚ୍ଛା ଲୋକଙ୍କଠାରୁ ଆଦାୟ କରୁଛନ୍ତି ଟଙ୍କା। ରୋଗୀ ସାଜି ଫୋନ୍ କରିବାରୁ ସତ ପଦାକୁ ଆଣିଲେ କନକ ନ୍ୟୁଜ୍ର ପ୍ରତିନିଧି।